ଖରସ୍ରୋତା ପାଣି ଭଦ୍ରକବାସୀଙ୍କୁ ଦିଆଗଲେ ନଦୀ ଶୁଖିଯିବ ନାହିଁ। ମେଗା ଜଳଯୋଗାଣ ପ୍ରକଳ୍ପ କରି ଭଦ୍ରକ ଜିଲ୍ଲାକୁ ପାଣି ଦିଆଯାଉ ବୋଲି ଦାବି କରିଛି ଆଳି ଏବଂ ରାଜକନିକା ବ୍ଲକ ବିଜୁ ମହିଳା ସାମ୍ମୁଖ୍ୟ। ରାଜ୍ୟ ସରକାର ମେଗା ପାନୀୟ ଜଳ ଯୋଜନାରେ ଭଦ୍ରକ ଜିଲ୍ଲାକୁ ପାଣି ଦେବା ସହିତ ରାଜକନିକା ଏବଂ ଆଳି ବ୍ଲକ ପାଇଁ 268 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା କରିଛନ୍ତି। ହେଲେ ଭଦ୍ରକ ଜିଲ୍ଲାକୁ ପାଣି ନ ଦେବା ଲାଗି ଦୀର୍ଘ ଦିନ ହେବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ କରୁଛି। କିନ୍ତୁ ଏବେ ଏହି ପ୍ରକଳ୍ପ ସପକ୍ଷରେ ଆଗକୁ ଆସିଛି ବିଜୁ ମହିଳା ସାମ୍ମୁଖ୍ୟ। ଭଦ୍ରକ ଜିଲ୍ଲାକୁ ପାଣି ଦେବା ପାଇଁ କରିଛି ବିଜୁ ମହିଳା ସାମ୍ମୁଖ୍ୟ ଦାବି।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ବ୍ଲକ ମଧ୍ୟ ଭାଗରେ ଥିବା ଖରସ୍ରୋତା ନଦୀରୁ ପାଣି ନେଇ ଭଦ୍ରକ ଜିଲ୍ଲାରେ ହେବ ମେଗା ପାନୀୟ ଜଳ ପ୍ରକଳ୍ପ। ସରକାରଙ୍କ ପକ୍ଷରୁ ପ୍ରକଳ୍ପ ଘୋଷଣା ହେବା ପରଠାରୁ ଏହାକୁ ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ହେଲେ ଏବେ ପାନୀୟ ଜଳ ପ୍ରକଳ୍ପ ସପକ୍ଷରେ ବାହାରିଛି ଆଳି ଓ ରାଜକନିକା ବ୍ଲକର ବିଜୁ ମହିଳା ସାମ୍ମୁଖ୍ୟ। ରାଜକନିକା ବ୍ଲକ ବିଜୁ ମହିଳା ସାମ୍ମୁଖ୍ୟର ସଭାପତି ସଂଯୁକ୍ତା ଶତପଥୀ କହିଛନ୍ତି, ଭଦ୍ରକ ଜିଲ୍ଲାକୁ ପାଣି ଗଲେ ନଦୀର ପାଣି ଶୁଖିଯିବ ନାହିଁ। ଲୋକଙ୍କୁ ମିଛ କହି ବିଭ୍ରାନ୍ତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଯଦି ମେଗା ଜଳ ପ୍ରକଳ୍ପକୁ ବିରୋଧ କରାଯାଏ, ତେବେ ମହିଳା ସାମ୍ମୁଖ୍ୟ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଭଦ୍ରକ ଜିଲ୍ଲାକୁ ପାଣି ଦେବା କଥା ଯେଉଁ ଆମର ପ୍ରଶ୍ନ ଉଠୁଛି ବା ଏଇ ପ୍ରକାର ଗୋଟେ ବିକଳ୍ପ ଆସିଛି, ଯଦି ଆମେ ଅନ୍ୟ ରାଜ୍ୟରୁ ବିଜୁଳି ଆଣିକି ଜାଳି ପାରୁଛନ୍ତି, ଅନ୍ୟ ରାଜ୍ୟର ପେଟ୍ରୋଲ ଆଣି ପକାଇ ପାରୁଛନ୍ତି, ଅନ୍ୟ ରାଜ୍ୟକୁ ପାଣି ଦେବାର ଅସୁବିଧା କ'ଣ ଅଛି? ଯଦି ଜନସାଧାରଣ ଉପକୃତ ହୁଅନ୍ତି ପାଣି ପାଇଁ, ଆମେ ତ ତା ଦେହରେ ଶାନ୍ତି ମାନେ ଆନନ୍ଦ ହେବା କଥା ପାଣି ପାଇଁ।
ଆଳିକନିକା ସହିତ ଚାନ୍ଦବାଲି ପାଣି ପାଇଲେ କୌଣସି ଅସୁବିଧା ହେବ ନାହିଁ, କାରଣ ଗୋଟେ ନଦୀରୁ ଯେତେ ବି ପାଣି ଗଲେ ସରକାର ଚାହୁଁଛନ୍ତି ପ୍ରତି ଅଞ୍ଚଳକୁ ପାଣି ଯାଉ। କେବଳ ଆମ ଆଳିକନିକାର ଖରସ୍ରୋତା ନଦୀ ଅଛି ବୋଲିକି ଆମ ଆଳିକନିକା ପାଣି ପାଇବ ଏବଂ ଚାନ୍ଦବାଲି ପାଣି ପାଇପାରିବନି, ସେଟା କିଛି ବି ଯୁକ୍ତିଯୁକ୍ତ ନୁହଁ। କାରଣ ସରକାର ଚାହାନ୍ତି ଯେଉଁ ଅଞ୍ଚଳରେ ନଦୀ ନାଳ ନାହିଁ ସେ ଅଞ୍ଚଳ ବି ଲୋକ ପାଣି ପାଆନ୍ତୁ। ସେଥିପାଇଁ ଆଳିକନିକା ସହିତ ଚାନ୍ଦବାଲି ମଧ୍ୟ ପାଣି ପାଉ, ଆମେ ବି ଚାହୁଁଛୁ ଏ ପ୍ରକଳ୍ପଟି କାର୍ଯ୍ୟକାରୀ ହେଉ।
ଅଞ୍ଚଳର ପ୍ରଗତିରେ ବିରୋଧୀମାନେ ଜନମଙ୍ଗଳ କାର୍ଯ୍ୟରେ ସାମିଲ ହୁଅନ୍ତୁ, ପାଣିକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଆଳି ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ। ସେପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟ କହିଛନ୍ତି, ଆଳି ଓ ରାଜକନିକା ବ୍ଲକରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରାଯାଉ ନାହିଁ। ଭଦ୍ରକ ଜିଲ୍ଲାକୁ ଖରସ୍ରୋତାର ବୁନ୍ଦାଏ ପାଣି ଦିଆଯିବ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆମ ଉଦ୍ଦେଶ୍ୟ ହେଉଛି ରାଜକନିକା ଏବଂ ଆଳିରେ ଯେଉଁ ବୃହତ୍ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କରିଛି ଏବଂ ଟେଣ୍ଡର ଗ୍ରହଣ ପର୍ଯ୍ୟାୟ ସରିଛି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରିବା ପାଇଁ ଯେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉ। ସେଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ମହିଳା ସାମ୍ମୁଖ୍ୟ ପକ୍ଷରୁ ଦରକାର ହେଇଥିଲା।
ଆମେ ବିରୋଧ କରୁଛୁ କେବଳ ଯେଉଁ ଭଦ୍ରକ ବାଲେଶ୍ୱରକୁ ଆଦାନୀକୁ ଯେଉଁ ପାଣି ଦେବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପକୁ ଆମର ବିଧାୟକ ଯେଉଁ ଆଣିଛନ୍ତି ଆମର ବସୁଧା ଯୋଜନା, ସେଥିକୁ ଆମେ ବିରୋଧ କରୁନାହୁଁ। ସେ ଅଞ୍ଚଳର ଚାଷ ଚାଷୀ ଆଉ ଏ ଅଞ୍ଚଳବାସୀଙ୍କୁ ଦିଆଗଲେ ଆମେ ଖୁସି ହେବୁ। ଆଉ ବାହାରକୁ ପାଣି ଦେଲେ ଆମ ଅଞ୍ଚଳ ବା ଆମେ ନଦୀ ଶୁଖିଯିବ, ଆମ ଅଞ୍ଚଳ ଚାଷ ଚାଷୀ ଜୀବନ ଜୀବିକା ହରାଇବେ, ଆମ ଅଞ୍ଚଳ ମରୁଭୂମି ହେଇଯିବ।
ଖରସ୍ରୋତା ପାଣିକୁ ନେଇ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ହେଲେ ଏବେ ପ୍ରକଳ୍ପକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।